ଗଲା petrol pump. Petrol pump office ଗୃହରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ପିପିଲି ସାତଶଙ୍ଖ ରୂପଦେଇପୁର ପେଟ୍ରୋଲ ପମ୍ପରେ ଘଟିଛି ଅଘଟଣ। ଆଜି ଭୋରରୁ ଅଗ୍ନିକାଣ୍ଡ ହୋଇଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ଓ ଅଫିସରେ ଥିବା କମ୍ପ୍ୟୁଟର ପୋଡ଼ି ନଷ୍ଟ ହୋଇଯାଇଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ପେଟ୍ରୋଲ ପମ୍ପରେ ନିଆଁ ଲାଗିଯାଇଥିଲା। ଭୋରରୁ ହିଁ ପେଟ୍ରୋଲ ପମ୍ପରେ ନିଆଁ ଲାଗିଯାଇଥିବା ଖବର ସାମ୍ନାକୁ ଆସିଥିଲା। ପିପିଲି ସାତଶଙ୍ଖ ରୂପଦେଇପୁର ପେଟ୍ରୋଲ ପମ୍ପରେ ଅଘଟଣ ଘଟିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ଏବଂ ଅଫିସରେ ଥିବା କମ୍ପ୍ୟୁଟର ପୋଡ଼ି ନଷ୍ଟ ହୋଇଯାଇଛି। ପେଟ୍ରୋଲ ପମ୍ପ ଅଫିସ ଗୃହରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଖବର ଏବଂ ବଡ଼ ଦୁର୍ଘଟଣାରୁ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛି ପେଟ୍ରୋଲ ପମ୍ପଟି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଯେତେବେଳେ ଖବର ସାମ୍ନାକୁ ଆସିଥିଲା ଭୋରରୁ ଅଗ୍ନିକାଣ୍ଡ ଘଟିଥିବାର ଖବର, ପିପିଲି ସାତଶଙ୍ଖ ରୂପଦେଇପୁର ପେଟ୍ରୋଲ ପମ୍ପରେ ଅଘଟଣ ଘଟିଛି। ଅଧିକ ଆଲୋଚନା କରିବା, ସହଯୋଗୀ ଦେବାଶିଷ ସିଂରାୟନ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦେବାଶିଷ, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବୁ, କ୍ଷୟକ୍ଷତି କେତେ ପରିମାଣର ହୋଇଛି ଏବଂ କେତେବେଳେ ଲାଗିଥିଲା ନିଆଁ?
ଦେଖନ୍ତୁ ବନ୍ଦିତା, ଯଦି କହିବା ଗୋଟେ ବଡ ଅଘଟଣରୁ ରକ୍ଷା ପାଇଛି ପେଟ୍ରୋଲ ପମ୍ପ ଏବଂ ଯାହା ପାଖାପାଖି ସୂଚନା ରହିଛି, ଆଜି ଭୋର ସମୟରେ ଏଭଳି ଘଟଣା ଘଟିଥିଲା ଏବଂ ଯୋଉ କର୍ମଚାରୀ ମାନେ ନିଆଁ ଲାଗିବା ଖବର ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ପିପିଲି ଯୋଉ ଅଗ୍ନିଶମ ବିଭାଗ ଅଛି ତାଙ୍କୁ ମଧ୍ୟ ଖବର ଦିଆଯାଇଥିଲା। ଦେଖନ୍ତୁ, ନିଆଁ ଲାଗିବାର କାରଣ ଏବେ ମଧ୍ୟ ଅସ୍ପଷ୍ଟ ରହିଥିଲା ବେଳେ ଏବେ କୁହାଯାଉଛି, ଅନୁମାନ କରାଯାଉଛି ସର୍ଟ ସର୍କିଟ ପାଇଁ ଏଭଳି ଘଟଣା ଘଟିଥାଇପାରେ। ଦେଖନ୍ତୁ, ଯୋଉ ପେଟ୍ରୋଲ ପମ୍ପ ଯୋଉ ରହିଛି, ପେଟ୍ରୋଲ ପମ୍ପ ନିଆଁ ଲାଗିନି, କିନ୍ତୁ ପାଖରେ ଯୋଉ ଅଫିସଟି ରହିଛି ଅଫିସରେ ନିଆଁ ଲାଗିଥିଲା ଏବଂ ସେଠି ଆସବାବପତ୍ର ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କମ୍ପ୍ୟୁଟର, ବିଭିନ୍ନ ଆସବାବପତ୍ର ମଧ୍ୟ ପୋଡି ନଷ୍ଟ ହୋଇଯାଇଛି ଏବଂ ସଙ୍ଗେ ସଙ୍ଗେ ପିପିଲି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରିଥିଲେ ଏବଂ ଗୋଟେ ବଡ ଅଘଟଣ ବନ୍ଦିତା କହିପାରିବା ରକ୍ଷା ପାଇପାରିଛି ପେଟ୍ରୋଲ ପମ୍ପ।
ନିହାତି, କିନ୍ତୁ ଏମିତି ହଠାତ୍ ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ଅଘଟଣ ଗୋଟେ ବଡ଼ ଆକାରର ହେଉ ହେଉ ଟଳି ଯାଇଛି। ଅଗ୍ନିଶମ ବିଭାଗର ଟିମ୍ ନିଆଁକୁ ଆୟତ୍ତ କରିଦେଇଛନ୍ତି। ତା ପଛର କ'ଣ କାରଣ ଥାଇପାରେ? ସର୍ଟ ସର୍କିଟ ବୋଲି ଅଗ୍ନିଶମ ଟିମ୍ ସୁନିଶ୍ଚିତ କରୁଛି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗର କର୍ମଚାରୀ କୌଣସି ସୂଚନା ଦେଇନାହାନ୍ତି, କିନ୍ତୁ ଘଟଣା ଘଟିବାର କାରଣ ଅନୁମାନ କରାଯାଇଛି ପ୍ରାଥମିକ ତଦନ୍ତରୁ ଏହା ସର୍ଟ ସର୍କିଟ ହେଇଥାଇପାରେ ବୋଲି, କିନ୍ତୁ ଅଧିକ ତଦନ୍ତ ପରେ ସ୍ପଷ୍ଟ ହେବ, କାରଣ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି କି ନିଆଁ ଲାଗିବାର କାରଣ କଣ ରହିଛି, ନିଆଁ ଲାଗିଛି କି ତାକୁ ନିଆଁ ଲଗାଇ ଦିଆଯାଇଛି, ତାର ମଧ୍ୟ ଗୋଟେ କାରଣ ଖୋଜୁଛି ଅଗ୍ନିଶମ ବିଭାଗ। ବନ୍ଦିତା।
ବିଲକୁଲ, କେତେ ପରିମାଣର କ୍ଷୟକ୍ଷତି ହୋଇଛି ସେ ନେଇକି କିଛି ଆକଳନ କଲେଣି?
ଏ ପର୍ଯ୍ୟନ୍ତ ବନ୍ଦିତା, ଯେହେତୁ ଯେ ଅଫିସ କାଉଣ୍ଟର ରହିଛି ସେଠି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ସହିତ ତାଙ୍କର ମଧ୍ୟ ଯୋଉ କ୍ୟାଶ ମଧ୍ୟ ଥାଇପାରେ ବୋଲି ଅନୁମାନ କରାଯାଉଛି, କିନ୍ତୁ କେତେ ଟଙ୍କା କଣ ଖର୍ଚ୍ଚ କ୍ଷୟକ୍ଷତି ହେଇଛି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ନିଆଁକୁ ସିନା ଆୟତ୍ତ କରାଯାଇଛି, କିନ୍ତୁ କେତେ ପରିମାଣର କ୍ଷୟକ୍ଷତି ହୋଇଛି ସେ ନେଇକି ବି ଅନୁଶୀଳନ ଜାରି ରହିଛି। ଅନ୍ୟପକ୍ଷରେ ନିଆଁ ଲାଗିବାର କାରଣ ଖୋଜା ଚାଲିଛି। ମଝି ରାସ୍ତା।